ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସ ପକ୍ଷରୁ ଚଢ଼ଉ କରି ବିପୁଳ ପରିମାଣର ଗୁଟଖା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ ଜାହାନାବାଦ ଅଞ୍ଚଳର କମଲ ଖାନ ଓ ବାବୁ ଖାନ। ଏହି ଦୁଇ ଜଣ ଅଭିଯୁକ୍ତ ଏକ ଟ୍ରକ୍ ଯୋଗେ ଦିଲ୍ଲୀରୁ ବେଆଇନ ଗୁଟଖା ଆଣି ରାୟଗଡ଼ା ଜିଲ୍ଲାରେ ବିକ୍ରି କରୁଥିଲେ। ତେବେ ଖବର ପାଇ ଚାନ୍ଦିଲି ଥାନା ପୋଲିସ ଅମଳଭଟା ଛକରେ ଗାଡ଼ିକୁ ଅଟକ ରଖି ତନଖି କରିବା ସମୟରେ ଟ୍ରକରେ ବିପୁଳ ପରିମାଣରେ ଗୁଟଖା ରହିଥିବା ଜଣାପଡ଼ିଛି। ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ପାଖାପାଖି 45 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏହି ଘଟଣାରେ ରାୟଗଡ଼ା ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ବ୍ୟବସାୟୀ ସମ୍ପୃକ୍ତ ଥିବାବେଳେ ପୋଲିସ ତାକୁ ଖୋଜାଖୋଜି କରୁଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
କହିବେ ସାର୍, ବିପୁଳ ପରିମାଣରେ ବର୍ତ୍ତମାନ ପୋଲିସ ଗୁଟଖା ପଛରେ ପଡ଼ୁଛି। ବର୍ତ୍ତମାନ ମାନେ ପ୍ୟାକିଂ ଜହର ଉପରେ ବର୍ତ୍ତମାନ ପୋଲିସର ଟାର୍ଗେଟ, କ'ଣ କହିବେ?
ଟାର୍ଗେଟ ସ୍ପେସିଫିକ୍ ଆମେ ସେମିତି କିଛି ନାହିଁ। ଯେଉଁ ବେଆଇନ କାମ କରୁଛି ତା ଉପରେ ଆମର ନଜର ରଖୁଛୁ। କ୍ଲିୟରଲି ଏବେ ରାଜ୍ୟ ସରକାରଙ୍କର ଡାଇରେକ୍ସନ ଅନୁସାରେ ଆଉ କେନ୍ଦ୍ର ସରକାରଙ୍କ ଡାଇରେକ୍ସନ ଅନୁଯାୟୀ ବି ସବୁ ଟୋବାକୋ ପ୍ରଡକ୍ଟସ୍ ଏବେ ବନ୍ଦ ଅଛି, ବ୍ୟାଣ୍ଡ ଅଛି। ତ ସେ ଗୋଟେ ସ୍ପେଶାଲ ଟିମ୍ ଆମର ଯେଉଁ DSP director OPS probationer Arup Abhishek ଆଉ ସବ୍ ଇନ୍ସପେକ୍ଟର ଗିରୀଶ ମହାରାଣା, ସେ ଦୁଇ ଲୋକଙ୍କର ଗୋଟେ ଟିମ୍, ସେ ତାଙ୍କ ଖବର ପାଇଲେ ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟେନର ଟ୍ରକ୍କୁ ନଜର ରଖିଛି। ସେ କଣ୍ଟେନର ଟ୍ରକ୍କୁ ଧରିକି ଇନଭେଷ୍ଟିଗେଟ୍ ହେଲା ବେଳକୁ ଜଣାପଡ଼ିଲା ପ୍ରାୟ 18 ଲକ୍ଷ ପ୍ୟାକେଟ୍ସର ସବୁ ଟୋବାକୋ ପ୍ରଡକ୍ଟସ୍ ସବୁ ଥିଲା। ତାର ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 45 ଲକ୍ଷ ଥିଲା। ସେ ପୁରା ଗିରଫ ହେଇଛି, ସିଜ୍ ହେଇଛି। ଦୁଇଟା ଆକ୍ୟୁଜ୍ଡ ବି ଗିରଫ ହେଇଛି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଖୋଜୁଛୁ, ଆଉ ଶୀଘ୍ର ଅଛି।
କୋଉଠୁ ଆସୁଥିଲା ସାର୍, କୋଉଠିକି ଯାଉଥିଲା ସେ?
ସେ ଯେତିକି ଇନଭେଷ୍ଟିଗେସନରେ ଆମକୁ ଏବେ ଜଣାପଡ଼ୁଛି, ସେ ନର୍ଥ ଇଣ୍ଡିଆରୁ ଆସିଛି, କିଛି ଷ୍ଟେଟ୍ ବାହାର ଷ୍ଟେଟ୍ରୁ ଆସିଛି। ସେ ସବୁ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରଖିବୁ, ଇନଭେଷ୍ଟିଗେସନରୁ ଆଉ ଜଣାପଡ଼ିବ।
ସେ ରାୟଗଡ଼ାକୁ ଆସୁଥିଲା ସାର୍ ନା ବାହାର କୁଆଡ଼େ ଯାଉଥିଲା?
ରାୟଗଡ଼ା ଜିଲ୍ଲା ପାଇଁ ଆସିଛି।
ସାର୍, ହାରାହାରି ମୂଲ୍ୟ କେତେ ହେବ ସାର୍ ଜିନିଷର?
ଭ୍ୟାଲ୍ୟୁ?
ହଁ ସାର୍, ଭ୍ୟାଲ୍ୟୁ।
ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 45 ଲାଖ ପାଖାପାଖି।
ସାର୍, ଦିଲ୍ଲୀରୁ ଆସିଲା ଏଇ ପ୍ରକାର ମାଦକ ଦ୍ରବ୍ୟ ରାୟଗଡ଼ା ପର୍ଯ୍ୟନ୍ତ ପଳେଇ ଆସିଲାଣି ସାର୍। ବାଟରେ କ'ଣ କିଛି ଚେକ୍ ଚାକ୍ ହେଇଗଲା ନାହିଁ? ଏତେ ବଡ଼ କଣ୍ଟେନରରେ ଆସୁଥିଲା, ସେ ବିଷୟରେ କିଛି ସୂଚନା ମିଳିଛି କି?
ଆମେ ଇନଭେଷ୍ଟିଗେସନ କରିବୁ, ଆଉ ଇନଭେଷ୍ଟିଗେସନ କରିସାରିଲା ପରେ ବାକି ସବୁ ଡିଟେଲ ଜଣାପଡ଼ିଯିବ। ଜଷ୍ଟ ଗୋଟେ ଦିନ ଅଛି, ଆଉ ଇନଭେଷ୍ଟିଗେସନ କରିବାର ଅଛି।
Thank you sir.